ନେତୃତ୍ୱାଧୀନ ତାମିଲନାଡୁ ସରକାର 2023 ମସିହାରେ କଳାକାର ମହିଳା କଲ୍ୟାଣ ଅଧିକାର ନାମରେ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରୁଥିଲା। ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 1.14 କୋଟି ଥିବାବେଳେ ଏହି ଯୋଜନାକୁ ସମ୍ପ୍ରସାରିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ହିତାଧିକାରୀଙ୍କ ସଂଖ୍ୟା 1.31 କୋଟିକୁ ବୃଦ୍ଧି ପାଇଥିଲା। ଏହି ସମୟରେ ଗତ ଫେବୃଆରୀରେ ଏହି ମହିଳା ଅଧିକାର ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା କରାଯାଇଥିଲା। ନିର୍ବାଚନ ଆଚରଣ ବିଧି ଯୋଗୁଁ ଫେବୃଆରୀ, ମାର୍ଚ୍ଚ ଓ ଏପ୍ରିଲ ମାସ ପାଇଁ ପ୍ରତ୍ୟେକଙ୍କ ପାଇଁ 1000 ଟଙ୍କା ଓ ଗ୍ରୀଷ୍ମ ଋତୁ ପାଇଁ ଏକ ସ୍ୱତନ୍ତ୍ର 2000 ଟଙ୍କା ଆଗୁଆ ଜମା କରାଯାଇଥିଲା। ମଧ୍ୟପ୍ରାଚ୍ୟରେ ସଙ୍କଟଜନକ ସ୍ଥିତି ଜାରି ରହିଥିବା ବେଳେ ଏହାର ଗୁରୁତର ପ୍ରଭାବ ଭାରତ ଉପରେ ପଡ଼ିବା ଆରମ୍ଭ କରିଛି। ଓଡ଼ିଶାରେ ଗତକାଲିଠାରୁ ସ୍ଥିତି ଉଗ୍ର ହେବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଭରିବାକୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଶହ ଶହ ଗାଡ଼ି ଲାଇନ୍ ଲଗାଇଛନ୍ତି। କେଉଁଠି ଘଣ୍ଟାଏ ତ କେଉଁଠି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। କିଛି ପମ୍ପରେ ତେଲ ଶେଷ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବନ୍ଦ ହୋଇଯିବ ଔଷଧ ଦୋକାନ, ଆସିଲା ବଡ଼ ଖବର। ଜାଣନ୍ତୁ ଏପରି କ'ଣ ପାଇଁ ହେଉଛି, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଅନଲାଇନ୍ ଔଷଧ ବିକ୍ରୟକୁ ବିରୋଧ କରି ଆସନ୍ତା 29 ତାରିଖ ମଧ୍ୟରାତ୍ରି 20 ତାରିଖ ଯାଏଁ ରାଜ୍ୟରେ ପ୍ରାୟ 30,000ରୁ ଅଧିକା ମେଡିକାଲ ଦୋକାନ ବନ୍ଦ ରହିବ। ତେବେ ମୋଟ 30,000ରୁ ଅଧିକ ଘରୋଇ ଔଷଧ ଦୋକାନ ବନ୍ଦ ରହିବ ବୋଲି ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ୍ ବା UCDA ପକ୍ଷରୁ ଘୋଷଣା କରାଯାଇଛି। ୟୁନିଟ୍ 4 ସ୍ଥିତ ଅଟଳ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ UCDA ପକ୍ଷରୁ କୁହାଯାଇଛି ଯେ ଡ୍ରଗ୍ମ ଆଣ୍ଡ କସ୍ମେଟିକ୍ ନିୟମ ଅନୁଯାୟୀ ଅନଲାଇନରେ ଔଷଧ ବିକ୍ରୟରେ କୌଣସି ପ୍ରାବଧାନ ନାହିଁ। Unique wedding in Keonjhar Telkoi. ଓଲଟା ପରମ୍ପରାର ନିଆରା ବିବାହ। ବରକୁ ଯାନି ଯୌତୁକ ଦେଇ ବିଦା କଲେ କନ୍ୟା ପରିବାର, ସାରା ରାଜ୍ୟରେ ଚର୍ଚ୍ଚା। କେଉଁଝର ତେଲକୋଇରେ ନିଆରା ବାହାଘର। ପ୍ରସେସନ କରି ବର ଘର ଗାଁକୁ ଆସିଲେ କନ୍ୟାଯାତ୍ରୀ। ବିବାହ ପରେ ବରକୁ ଧରି ନିଜ ଘରକୁ ଗଲେ କନ୍ୟା। ବରକୁ ଯାନି ଯୌତୁକ ଦେଇ ବିଦା କଲେ ପରିବାର। ପାରମ୍ପରିକ ବିବାହର ଚିତ୍ର ସବୁବେଳେ ଏପରି ଥାଏ। ବରଯାତ୍ରୀ କନ୍ୟା ଘରକୁ ଯାଆନ୍ତି, ବିବାହ ପରେ କନ୍ୟା ଘରକୁ ବିଦା ହୁଅନ୍ତି। କିନ୍ତୁ କେଉଁଝର ଜିଲ୍ଲାର ତେଲକୋଇ ଗାଁରେ ଏହି ରୀତିରେ ବ୍ୟତିକ୍ରମ ଦେଖାଦେଇଛି। ବରକୁ ବାହା ହେବାକୁ ବରଯାତ୍ରୀଙ୍କ ସହ ଆସିଛନ୍ତି କନ୍ୟା ପକ୍ଷ। ଆପଣ କ'ଣ ଋଣ ନେଇଛନ୍ତି? ଯଦି ହଁ, ତେବେ ଆପଣଙ୍କୁ ଜାଣିବା ଆବଶ୍ୟକ। ଯେଉଁମାନେ 2.5 ଲକ୍ଷ ଟଙ୍କାରୁ ଅଧିକ ସୁନା ଋଣ ନେଇଛନ୍ତି, ସେମାନଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଖବର। ଆପଣଙ୍କୁ ଏହା ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ, କାରଣ ଭାରତୀୟ ଆର୍ଥିକ ବଜାରରେ ଋଣଗ୍ରାହିତାଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବିଶେଷ କରି ଜରୁରୀ ଆବଶ୍ୟକତା ପାଇଁ ସୁନା ଋଣ ନେଉଥିବା ଲୋକଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। କିନ୍ତୁ ବର୍ତ୍ତମାନର ବିଶ୍ୱର ଆର୍ଥିକ ପରିସ୍ଥିତି ଓ ବଜାରର ଉତ୍ଥାନ ପତନର ଋଣ ନେବା ସମୟରେ ବହୁତ ସତର୍କ ରହିବା ଜରୁରୀ। ଏହି ପରିପ୍ରେକ୍ଷୀରେ ପିରାମଲ ଫାଇନାନ୍ସର ପରିଚାଳନା ନିର୍ଦ୍ଦେଶକ ଓ CEO Jairam Sridharan ଆଗାମୀ ଦିନରେ ସୁନା ଋଣରେ କିପରି ପରିବର୍ତ୍ତନ ହେବ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ କରିଛନ୍ତି। NEET UG exam. NEET UG ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଘୋଷଣା କରିଛି ଯେ ନିଟ୍ ୟୁଜି ପରୀକ୍ଷା ଜୁନ୍ 21 ତାରିଖରେ ପୁଣି ଥରେ କରାଯିବ। ମେ 3 ତାରିଖରେ ଅନୁଷ୍ଠିତ ହୋଇଥିବା ଏହି ପରୀକ୍ଷା ପେପର ଲିକ୍ ଯୋଗୁଁ ବାତିଲ କରାଯାଇଥିଲା। ନିଟ୍ ପରୀକ୍ଷାକୁ ନେଇ ବଡ଼ ଖବର। ନିଟ୍ ୟୁଜି ପରୀକ୍ଷାକୁ ନୂଆ ତାରିଖ ଘୋଷଣା। ଜୁନ୍ 21ରେ ହେବ ନିଟ୍ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପାଇଁ ବନ୍ଦ ରହିଥିଲା ପରୀକ୍ଷା। ଲୋନ୍ ଓ ଏଫ୍ଡି କରିଥିଲେ ବଡ଼ ଝଟକା। ଆରବିଆଇର ବଡ଼ ନିଷ୍ପତ୍ତି। 150 ଫାଇନାନ୍ସ କମ୍ପାନୀ ବନ୍ଦ। ଏହା ବ୍ୟତୀତ ତେଲେଙ୍ଗାନା, ହରିୟାଣା, ମଧ୍ୟପ୍ରଦେଶ, ବିହାର, ତାମିଲନାଡୁ ଓ କର୍ଣ୍ଣାଟକର କିଛି କମ୍ପାନୀ ମଧ୍ୟ ତାଲିକାରେ ସାମିଲ ହୋଇଛି। ଆରବିଆଇ ସ୍ପଷ୍ଟ କରିଛି ଯେ ଏନ୍ବିଏଫ୍ସିର ଭାବରେ ଏହି କମ୍ପାନୀଗୁଡ଼ିକ ଏବେଠାରୁ ଆର୍ଥିକ ସେବା ପ୍ରଦାନ କରିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ସାରା ଦେଶରେ 150ଟି ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ ବା ଏନ୍ବିଏଫ୍ସିର ରେଜିଷ୍ଟ୍ରେସନ ବାତିଲ କରିଛି। ଏଥିରେ 75ଟି ପଶ୍ଚିମବଙ୍ଗର ଓ 76ଟି ନୂଆଦିଲ୍ଲୀର କମ୍ପାନୀ ସାମିଲ ଅଛି। ମଧ୍ୟପ୍ରାଚ୍ୟରେ ସଙ୍କଟଜନକ ସ୍ଥିତି ଜାରି ରହିଥିବା ବେଳେ ଏହାର ଗୁରୁତର ପ୍ରଭାବ ଭାରତ ଉପରେ ପଡ଼ିବା ଆରମ୍ଭ କରିଛି।
ଓଡ଼ିଶାରେ ଗତକାଲିଠାରୁ ସ୍ଥିତି ଉଗ୍ର ହେବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଭରିବାକୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଶହ ଶହ ଗାଡ଼ି ଲାଇନ୍ ଲଗାଇଛନ୍ତି। କେଉଁଠି ଘଣ୍ଟାଏ ତ କେଉଁଠି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। କିଛି ପମ୍ପରେ ତେଲ ଶେଷ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଦେଶର ତୈଳ ସଙ୍କଟ ଉତ୍କଟ ହୋଇଥିବା ବେଳେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଦର 3 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି। ଦେଶର ଆଗକୁ ଆହୁରି ବଢ଼ିପାରେ ପେଟ୍ରୋଲ ଓ ଡିଜେଲର ଦର। ଏ ନେଇ ବଡ଼ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଲ। ସେ କହିଛନ୍ତି, ଆଗକୁ ଆହୁରି ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। ଯଦି ତେଲ ଆମଦାନୀ ସ୍ୱାଭାବିକ ନ ହୁଏ, ତୈଳ କମ୍ପାନୀମାନେ କ୍ଷତି ସହୁଥିବାରୁ ଆଗକୁ ସେମାନେ ପେଟ୍ରୋଲରେ 17 ଟଙ୍କା ଓ ଡିଜେଲରେ 77 ଟଙ୍କା ବୃଦ୍ଧି କରିପାରନ୍ତି। ଜିଓର ସୁଲଭ ରିଚାର୍ଜ ପ୍ଲାନ୍ର ଏକ ଲମ୍ବା ତାଲିକା ଅଛି। କମ୍ପାନୀର ସୁଲଭ ରିଚାର୍ଜ ପ୍ଲାନ୍ଗୁଡ଼ିକ ବ୍ୟବହାରକାରୀଙ୍କୁ ଅସୀମିତ କଲିଂ, ଡାଟା ଏବଂ ମାଗଣା ଏସ୍ଏମ୍ଏସ୍ ଭଳି ସୁବିଧା ପ୍ରଦାନ କରେ। କମ୍ପାନୀ ଏହାର ଅନେକ ରିଚାର୍ଜ ପ୍ଲାନ୍ ସହିତ ଓଟିଟି ଆପ୍ସକୁ ମାଗଣା ଆକ୍ସେସ୍ ମଧ୍ୟ ପ୍ରଦାନ କରେ। ରିଲାଏନ୍ସ ଜିଓର 200ରୁ କମ୍ ମୂଲ୍ୟର ସମାନ ସୁଲଭ ଯୋଜନା ଅଛି, ଯାହା ସାରା ଭାରତରେ ବ୍ୟବହାରକାରୀଙ୍କୁ ଅସୀମିତ କଲିଂ ଏବଂ ଡାଟା ଭଳି ସୁବିଧା ପ୍ରଦାନ କରେ। ଚର୍ଚ୍ଚିତ ହର ହର ଫ୍ୟାଣ୍ଟାସି ଫ୍ରାଞ୍ଚାଇଜ୍ର ସିକ୍ୱେଲରେ ଆଲିଆଙ୍କ ଏଣ୍ଟ୍ରି କେବଳ ଷ୍ଟାର ପାୱାରଙ୍କୁ ବଢ଼ାଇନି, ବରଂ କାହାଣୀକୁ ଏକ ନୂଆ ମୋଡ଼ ଦେବାକୁ ଯାଉଛି। ଲୋକକଥା, ଲୋଭ ଏବଂ ହସ୍ତାରର ଭୟଙ୍କର କାହାଣୀରେ ବୁଡ଼ି ରହିଥିବା ତୁମ୍ବାଡର ହଣ୍ଟିଂ ୟୁନିଭର୍ସ ବର୍ତ୍ତମାନ ଆହୁରି ରୋମାଞ୍ଚକର ହୋଇଛି। ଏହି ସିକ୍ୱେଲ କେବଳ ବ୍ୟାପକତା ଦୃଷ୍ଟିରୁ ନୁହେଁ, ବରଂ ଷ୍ଟାର ପାୱାର ଦୃଷ୍ଟିରୁ ମଧ୍ୟ ବେଶ୍ ଆଦୃତ ଲାଭ କରିପାରିଛି। ଅଭିନେତା ଓ ନିର୍ମାତା ସୋହମ ଶାହାଙ୍କ ସହ ଆଲିଆଙ୍କ ଏହି ନୂଆ ଯାତ୍ରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି।